ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଦୁଇଟା ଫଟୋ ଆପଣଙ୍କୁ ଦେଖେଇବୁ। ମୁଁ କ'ଣ କହିବି, ଆପଣମାନଙ୍କର ବୋଲତି ବି ବନ୍ଦ ହେଇଯିବ। ଆପଣ ଆଉ କିଛି କହିପାରିବେ ନାହିଁ, ମୋତେ ବି ଆଉ କିଛି କହିବାକୁ ପଡ଼ିବ ନାହିଁ। ଏ ରାଜ୍ୟ ଅବସ୍ଥା ଦେଖିଲା ପରେ ଆପଣ କହିବେ, ହେ ଜଗନ୍ନାଥ, ଆମକୁ କ'ଣ ରକ୍ଷା କରିବ? ପ୍ରଥମେ ବିଜୁ ଜନତା ଦଳର ବିଧାୟକ ଆଉ ନେତାମାନଙ୍କୁ ରକ୍ଷା କର, ସଦ୍ବୁଦ୍ଧି ଦିଅ, ତାଙ୍କ ଯେଉଁ ମେରୁଦଣ୍ଡକୁ ଟିକେ ସଳଖ କରିଦିଅ ଟିକିଏ। ବୁଝିପାରୁଛନ୍ତି ତ? ଆଗେ ଫଟୋ ଦୁଇଟାକୁ ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖିଥିବେ, ବିଧାନସଭାରେ 100 ଥର କ'ଣ 1000 ଥର କହିସାରିବେଣି। ନରସିଂହ ମିଶ୍ର ତ ଏମିତି କହି ଚାଲିଛନ୍ତି। ସେ ରୁଲ୍ସ 47 ନା କ'ଣ, ଯେଉଁ ସମ୍ମାନ ଦେଖାନ୍ତି, ଯେଉଁ ରୁଲ୍ସ, ତାକୁ କେହି ମାନୁନାହାନ୍ତି। ମାନେ ଜନପ୍ରତିନିଧିଙ୍କୁ ଅଫିସର ମାନେ ସମ୍ମାନ ଦେଉନାହାନ୍ତି। ଏ କଥାଟା ଉଠେଇ ଉଠେଇକି ଠିଆ ହେଇଯାଇଛନ୍ତି ନରସିଂହ ବାବୁ। ଆଉ ଭାରତୀୟ ଜନତା ପାର୍ଟି ବାଲା ତ କହୁଛନ୍ତି କହୁଛନ୍ତି, କିନ୍ତୁ ଏଇ ଦୁଇଟି ଫଟୋ କ'ଣ ନ କହୁଛି ଆଜ୍ଞା, କ'ଣ ନ କହୁଛି। ଇଏ ହେଲେ ପ୍ରଥମ ଯେଉଁ ଫଟୋଟି, ସେ ଫଟୋରେ ଅଛନ୍ତି, ବସିଛନ୍ତି ଚେୟାରରେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ, ମହିଳା। ମହିଳାଙ୍କ ପ୍ରତି ଆମର ସମସ୍ତ ସମ୍ମାନ ଅଛି। ତାଙ୍କୁ ସ୍ମାରକପତ୍ର ଦେବାକୁ ଯାଇଛନ୍ତି କିଏ ନା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ। କ'ଣ ପାଇଁ ନା ଗୋଟିଏ ମଙ୍ଗଳପୁରରେ ଗୋଟେ ଅଛି, ମଙ୍ଗଳ ବଜାରରେ ଗୋଟିଏ ଅଛି ଡାକ୍ତରଖାନା, ତାକୁ 100 ଶଯ୍ୟା ବିଶିଷ୍ଟ କରାଯାଉ। ଦାବି ଉପରେ ଆମେ କିଛି କହିବୁନି। ଇଏ ତ ବହୁତ ବଡ଼ ବଡ଼ କଥା, ବଡ଼ ବଡ଼, ମାନେ ନୂଆ ଆସିକିରି ଇଏ ବିରୋଧୀ ଦଳବାଲାଙ୍କୁ ବହୁତ ଉପଦେଶ ଦେଉଛନ୍ତି ଏଇ ଆମର ଦୀପାଲି ମ୍ୟାଡ଼ାମ। ଦେଖନ୍ତୁ ଆଜ୍ଞା, ଫଟୋଟି ଦେଖିଲେ ତ, ଏମାନେ ସବୁ ବିଜୁ ଜନତା ଦଳର ନେତା ଛିଡ଼ା ହେଇଛନ୍ତି, ଆମ ଜିଲ୍ଲାପାଳ କିନ୍ତୁ ଚେୟାର ଛାଡ଼ୁନାହାନ୍ତି, କାଳେ ତାଙ୍କ ଚେୟାରରେ କିଏ ବସିଯିବ। କି ପ୍ରକାର ସମ୍ମାନ ଏମାନେ ପାଉଛନ୍ତି ଦେଖିଲେ ନା ନାହିଁ? ଉଠିକି ସ୍ମାରକପତ୍ର ନବୁ ନାହିଁ ନା। ଆପଣ ବୁଝିପାରୁଛନ୍ତି ଏମାନଙ୍କର ଯଦି ବିଜୁ ଜନତା ଦଳ ନେତା ନେତ୍ରୀଙ୍କୁ କେମିତି ଖାତିର ଦେଖିଛନ୍ତି ତ, ଇଏ ବିରୋଧୀ ଦଳବାଲାଙ୍କୁ କରିବେ ନା, ଏ ଅଫିସର ଗୁଡ଼ା କରିବେ ନା। ଆଉ ଗୋଟେ ୟା ପରଟା ହେଉଛି ଇଣ୍ଟରେଷ୍ଟିଂ ଆଜ୍ଞା। ବୁର୍ଲା ବିଷୟରେ ଚିନ୍ତା ଅଛି, ବିଜେଡିକୁ ଘାରିଲା ବୁର୍ଲା ଚିନ୍ତା, ଏ ଯେଉଁ ସମ୍ବାଦରେ ବାହାରିଛି। ଏବଂ ଯେଉଁ ଫଟୋଟି ଅଛି, ଏ ଫଟୋଟି ହେଉଛି ସମ୍ବଲପୁରର ଯେ ବିଜୁ ଜନତା ଦଳ ସଭାପତି ନୂଆ ନିଯୁକ୍ତି ପାଇକିରି ରୋହିତ ପୂଜାରୀ, ସିଏ ତ ବର୍ତ୍ତମାନ ଆଉ ମାନେ ଗର୍ବରେ ଛାତି, ଏଇ ଗର୍ବଟାକୁ କେମିତି ଠୁସ୍ କରିଦେଲେ ବିଧାୟକ ଏବଂ ବିଜୁ ଜନତା ଦଳର ନେତାମାନଙ୍କର। ଏ ଯାଇଥିଲେ ବୁର୍ଲା ଚିନ୍ତା ନେଇକିରି, ୟାଙ୍କର ସବୁ ସମ୍ମାନ ଇଜ୍ଜତକୁ ପଙ୍କଚର କରିଦେଲେ ଜିଲ୍ଲାପାଳ ଅନନ୍ୟା ଦାସ। ସିଏ ବି ଉଠିଲେନି। ବିଧାୟକମାନେ ଏମିତି ଦେଇକି ଫଟୋ ଉଠାଉଛନ୍ତି ଆଜ୍ଞା। ଜିଲ୍ଲାପାଳ ଉଠିବି ନାହିଁ କି ତମ ହାତରୁ ସେମିତି ନେବି ନାହିଁ, ବସିବି, ତମମାନଙ୍କର ଔକାତ ଦେଖେଇବି, ତମେମାନେ ନିଜେ ଭାବିବ चुल्लू चुल्लू भरी पानी में डूब जाने को। ଏଇ ହେଲା ବିଜୁ ଜନତା ଦଳ। ଯାହାର ଟିକେ ମେରୁଦଣ୍ଡ ଥିବ ନା, ତାକୁ ଏମିତି ଧରିବେ, ଏମିତି ଫୋପାଡ଼ି ଦେବେ। ଏଇ ହେଲା ବିଜୁ ଜନତା ଦଳର ନେତାମାନଙ୍କର, ବିଧାୟକ ବିଧାୟିକାମାନଙ୍କର ଅବସ୍ଥା। ତେଣୁ ଆମର ପରାମର୍ଶ କଂଗ୍ରେସ ଆଉ ବିଜେପି ନେତାଙ୍କୁ, ଆଉ ସେଇ ଯେଉଁ ସମ୍ମାନ କଥା ଉଠାନ୍ତୁ ନାହିଁ। ଆପଣ ଚୁପ୍, ଆଲୋ ସଖୀ ଆପଣା ମହତ ଆପେ ରଖି। ଏଙ୍କୁ ଯେଉଁ ଦେଖିବା ପରେ ଜାଣିପାରୁଥିବେ ବିଜୁ ଜନତା ଦଳର ନେତାମାନଙ୍କର କେବଳ ସମ୍ମାନ ବଢ଼େ ଚେୟାର ବହିବାରେ, ଟେଣ୍ଟ ଲଗେଇବାରେ, ଭାତ ଡାଲମା ବ୍ୟବସ୍ଥା କରିବାରେ। ନା ଆପଣମାନେ କ'ଣ କହୁଛନ୍ତି?